କେନ୍ଦ୍ରାପଡ଼ା ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ନଈ, ନାଳ, ପୋଖରୀରେ ମାଳ ମାଳ କୁମ୍ଭୀର ମଣିଷକୁ ଆକ୍ରମଣ କରୁଛନ୍ତି। 8 ଦିନ ଭିତରେ 2 ଜଣ କୁମ୍ଭୀର ହାବୁଡ଼ରେ ପଡ଼ି ପ୍ରାଣ ହରାଇଲେଣି। ଲୋକମାନଙ୍କ ଭିତରେ ଏବେ ଆତଙ୍କ। ଭୟରେ ବିଲବାଡ଼ିକୁ ଲୋକେ ଯାଉନାହାନ୍ତି। ଘର ପାଖ ପୋଖରୀରେ ପାଦ ଧୋଇବାକୁ ଡରୁଛନ୍ତି ଲୋକେ। ବିଗତ 10 ବର୍ଷ ଭିତରେ 33 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନଦୀ ନାଳରେ ଏତେ କୁମ୍ଭୀର କେମିତି ଆସୁଛନ୍ତି? କୁମ୍ଭୀରଙ୍କ ଗତିବିଧିକୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ?
ଦିନକୁ ଦିନ ବୃଦ୍ଧି ପାଉଛି ମଣିଷ କୁମ୍ଭୀର ଲଢ଼େଇ। କେତେବେଳେ କୁମ୍ଭୀର ଆଁରେ ଚାଲିଯାଉଛି ମଣିଷର ଜୀବନ ତ କେତେବେଳେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଉଛନ୍ତି ଲୋକେ। ତେବେ 7 ଦିନ ଭିତରେ ଦୁଇ ଦୁଇଟି ହୃଦୟ ବିଦାରକ ଘଟଣା ନଦୀକୂଳିଆ ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ବ୍ରାହ୍ମଣୀ, ବୈତରଣୀ, କାଣୀ, ବିରୂପା, ଲୁଣା ଓ ଚିତ୍ରୋତ୍ପଳା ନଦୀରେ ଆତଙ୍କ ଖେଳାଉଛନ୍ତି କୁମ୍ଭୀର। କେବଳ ନଦୀ ନୁହେଁ, ଏସବୁ ନଦୀକୁ ସଂଯୋଗ ହୋଇଥିବା ନାଳ ଓ ପୋଖରୀ ଭିତରକୁ କୁମ୍ଭୀର ଚାଲି ଆସୁଛନ୍ତି। କ'ଣ ହୋଇପାରେ କାରଣ? କାରଣ ନମ୍ବର 1, ବନାଧିକାରୀଙ୍କ ମତରେ ଜାତୀୟ ଉଦ୍ୟାନ ଭିତରକନିକାରେ ଶହ ଶହ ସଂଖ୍ୟାରେ ଅଛନ୍ତି କୁମ୍ଭୀର। କିନ୍ତୁ ଧୀରେ ଧୀରେ ଭିତରକନିକା ଅଭୟାରଣ୍ୟକୁ ମଧୁର ପାଣି ପ୍ରବେଶ କମିଯାଉଛି। ସଂଲଗ୍ନ ନଦୀ ଦେଇ ଲୁଣା ପାଣି ପଶୁଛି। ତେଣୁ କୁମ୍ଭୀର ସବୁ ଅଭୟାରଣ୍ୟ ଛାଡ଼ି ଉପର ମୁଣ୍ଡରେ ଥିବା ନଦୀକୁ ପଳାଇ ଯାଉଛନ୍ତି। କାରଣ ନମ୍ବର 2, କୁମ୍ଭୀରମାନେ ନିର୍ଦ୍ଦିଷ୍ଟ ଜାଗାରେ ରୁହନ୍ତି। ଯଦି ସେଠାରେ ଖାଦ୍ୟ ଅଭାବ ହୁଏ, ତେବେ ସେମାନେ ଅନ୍ୟ ସ୍ଥାନ ଏମିତିକି ନାଳ ଓ ପୋଖରୀକୁ ଚାଲିଯାଆନ୍ତି। କାରଣ ନମ୍ବର 3, ଏବେ କୁମ୍ଭୀରଙ୍କ ପ୍ରଜନନ ଋତୁ। ପାଣି ଅପେକ୍ଷା ସେମାନେ ଶୁଖିଲା ସ୍ଥାନକୁ ଚାଲିଯାଆନ୍ତି। ଏହି ସମୟରେ ସେମାନେ ଅଧିକ ହିଂସ୍ର ହୋଇଯାଆନ୍ତି। କାରଣ ନମ୍ବର 4, କୁମ୍ଭୀର କବଳରୁ ନଈକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ନଦୀ ତୁଠରେ ତାରବାଡ଼ ଲଗାଯାଇଛି। କିନ୍ତୁ ସେ ଭିତରୁ ଅନେକ ତାରବାଡ଼ କିଛି ବର୍ଷ ପରେ ଭାଙ୍ଗିରୁଜି ଯିବାରୁ କୁମ୍ଭୀର ଘେରି ଭିତରକୁ ଚାଲି ଆସୁଛନ୍ତି।
ବ୍ରାହ୍ମଣୀ ନାହିଁ, କୁମ୍ଭୀରମାନଙ୍କର ଯେତିକି ଖାଦ୍ୟ ଦରକାର, ଖାଦ୍ୟ ନ ପାଇବାରୁ ବେଳେବେଳେ ବାହାରକୁ ପଳେଇ ଆସୁଛନ୍ତି। ତାପରେ ଯେଉଁ ନଦୀର ରେଙ୍ଗାଲି ଡ୍ୟାମ୍ ହେଲା ପରେ ପାଣିର ସ୍ରୋତ, ଯେଉଁ ଲୁଣା ପାଣିର ସ୍ରୋତ ଯେଉଁ ଅଧିକା ଉପରକୁ ଅପଷ୍ଟ୍ରିମ୍ ଆଡ଼କୁ ଅଧିକା ପାଣି ମାଡ଼ିଗଲାଣି, ତା ଫଳରେ କୁମ୍ଭୀରମାନଙ୍କ ସଂଖ୍ୟା ବି ଅଧିକ ଉପରକୁ ଉଠି ଆସିଲେଣି। ଉପର ମୁଣ୍ଡରେ ପାଣିର ପ୍ରବାହଟା କମ୍ ହେବାରୁ ତଳ ମୁଣ୍ଡର ସମୁଦ୍ର ଲୁଣା ପାଣି ବହୁତ ବାଟ ମାଡ଼ିଯିବାରୁ କୁମ୍ଭୀରମାନେ ଆଗକୁ ବହୁତ ଆଗକୁ ମାଡ଼ି ଆସିଛନ୍ତି।
ମାନେ ମିଠା ପାଣି କମି ଯାଉଛି, ଲୁଣା ପାଣି ଟିକେ ଅଧିକା ହେଇଯାଉଛି, ସେଥିପାଇଁ ସେ କୁମ୍ଭୀର ଅପଷ୍ଟ୍ରିମ୍ ଟିକେ ମାଇଗ୍ରେସନ୍ କରୁଛନ୍ତି। और ଦ୍ୱିତୀୟ କଥା, ଏଇ ଯେଉଁ ତାଙ୍କର ବ୍ରିଡ଼ିଂ ସିଜନ୍ ବି ଏଇଟା ହେଉଛି ଓ ବ୍ରିଡ଼ିଂ ସିଜନ୍ରେ ମା କୁମ୍ଭୀର ଯେଉଁ ଅଛନ୍ତି, ସେଇଟା ଜମିରେ ଯାଇକି, ମାନେ ଲ୍ୟାଣ୍ଡ ଉପରେ ଯାଇକି ବସା କରୁଛନ୍ତି, ସେ ଭିତରେ ଅଣ୍ଡା ଦେଇକି ସାର୍ ତାକୁ ଜଗୁଛନ୍ତି। ତ ଏ ସମୟରେ ତାଙ୍କର ବିହେଭିୟର ଟିକେ ଆଗ୍ରେସିଭ୍ ଦେଖାଯାଉଛି। ଏ ବିଷୟରେ ଟିକେ ଆମେ ସେ ସଚେତନତା କରୁଛୁ, ଲୋକମାନଙ୍କର ମିଟିଂ ନେଇକି ଗାଁ ଗାଁରେ ଲୋକଙ୍କୁ ଆମେ ଇଏ କରୁଛୁ, ପ୍ରଚାର ଗାଡ଼ି ବୁଲାଉଛୁ।
ଗତ 14 ତାରିଖରେ ପଟ୍ଟାମୁଣ୍ଡାଇ ନିମପୁର ଗାଁର ବାଳକ ଆଶୁତୋଷ ଆଚାର୍ଯ୍ୟ ନିଜ ମା ଓ ଭଉଣୀଙ୍କ ସହିତ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ି ପ୍ରାଣ ହରାଇଥିଲେ। 21 ତାରିଖରେ ରାଜନଗର ବ୍ଲକ ଚାନ୍ଦି ବାଉସମୂଳ ପଞ୍ଚାୟତର ହାତିଆଗଳି ଗାଁର ସୀତା ଦାସ ଘର ପଛପଟ ପୋଖରୀ ତୁଠରେ ବାସନ ମାଜୁଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। 3 ଘଣ୍ଟା ପରେ ପୋଖରୀ ଭିତରୁ ମିଳିଥିଲା ମୃତଦେହ। ନାଳ ଓ ପୋଖରୀଗୁଡ଼ିକରେ କୁମ୍ଭୀର ବୁଲୁଥିବାରୁ ଲୋକମାନେ ବିଲବାଡ଼ିକୁ ଚାଷ କାମ ପାଇଁ ଯିବାକୁ ଡରୁଛନ୍ତି। ନଦୀ ନାଳରେ ଗାଧୋଇବା ତ ଦୂରର କଥା।
ଆମ ଜାଗା ଉପରେ ଆମେ କାରବାର କରୁଛୁ, ଆମେ ତ ଜୋଡ଼ ଭିତରକୁ ଯାଉନୁ ନା। ଆମ ପୋଖରୀଟା ଏଇଠି ଗଡ଼ିଆଟା କରୁଛି, ଏଇ ଗଡ଼ିଆରେ ଆମେ କାରବାର କରୁଛୁ। ସେ କେତେବେଳେ ଗଡ଼ିଆରେ ପଶିକିରି ଲୋକଙ୍କୁ ନେଇ ପଳେଇ ଯାଉଛି ନା। ୟାର କିଛି ପ୍ରଶାସନ ଯେବେ ଇଏ ଦଳ ଫଳ ଛାଡ଼ି ତାକୁ ଏଠି ଏଇଠୁ କୁମ୍ଭୀରକୁ ନ ନେବ, ଲୋକ ତ ଆଉ ଚାଷ କରିପାରିବେ ନା, ବିଲକୁ ଯାଇପାରିବେ ନା। ସେ ସବୁ ଜାଗାରେ ପଶି ସାରିଲେଣି।
ହଁ, କୁମ୍ଭୀର ନାଳରୁ ଉଠିକି କୁମ୍ଭୀର ଯିବା, ଶୁଖିଲାରୁ ହେଇଯାଉଛି କୁମ୍ଭୀର। ବିଲକୁ ଯେତେବେଳେ ଯିବୁ, କ'ଣ କେମିତି ଆମେ ଚଳିବୁ? ସେଥିପାଇଁ ପ୍ରତିକାର ଦକ୍ଷିଣ ବାଡ଼ ପାଖରୁ ଗୋଟେ କ୍ରିକ୍ ଭଳିଆ କରିକିରି ବାରିକେଡ଼ କରନ୍ତୁ, ଦଳ ନିଷ୍କାସନ କରନ୍ତୁ, ଆମେ ସୁରକ୍ଷିତ କରନ୍ତୁ।
ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ହେବା ଦରକାର। ଆମ ଯେଉଁ 5 7ଟା ଗାଁ ରହୁଛି, ବ୍ରାହ୍ମଣୀ ନଦୀକି ଯେଉଁ ଗାଁ, ଦକ୍ଷିଣ ମେଢ଼ା ଗାଁରୁ ବ୍ରାହ୍ମଣୀ ନଦୀକି କନେକ୍ସନ ହେଇଛି, ସେଇ ପଟରେ କୁମ୍ଭୀର ପଶୁଛନ୍ତି। ସେଇ ଜାଗାଟାକୁ ନିଶ୍ଚିତ ଭାବରେ ଗୋଟେ ଅବରୋଧ କରିବା ଦରକାର।
ବନ ବିଭାଗ ରିପୋର୍ଟ ଅନୁସାରେ 2010ରୁ ଆଜି ପର୍ଯ୍ୟନ୍ତ କୁମ୍ଭୀର ଆକ୍ରମଣରେ 33 ଜଣଙ୍କର ଜୀବନ ଯାଇଛି। ବିଗତ 2 ବର୍ଷ ଭିତରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଲୋକେ କୁମ୍ଭୀର ଆକ୍ରମଣରେ କ୍ଷତାକ୍ତ ହୋଇ ବର୍ତ୍ତି ଯାଇଛନ୍ତି। ପୃଥିବୀରେ ବଉଳା କୁମ୍ଭୀର ବଂଶ ହ୍ରାସ ପାଉଥିବାରୁ ଜାତିସଂଘ ଓ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ 1975ରେ ଡାଙ୍ଗମାଳଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଥିଲା। ହାତ ଗଣତି କୁମ୍ଭୀର ଛୁଆରୁ ଆରମ୍ଭ ହୋଇଥିବା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଏବେ କୁମ୍ଭୀର ସଂଖ୍ୟା 1796ରେ ପହଞ୍ଚିଛି। ନା ବନ ବିଭାଗ ସକ୍ରିୟ ହେଉଛି, ନା ସତର୍କ ହେଉଛନ୍ତି ଲୋକେ। ଫଳରେ ମଣିଷ କୁମ୍ଭୀର ଲଢ଼େଇ ଏବେ ଚିନ୍ତାର କାରଣ ସାଜିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।